ସୋ ହେ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ତ ଯଦି ଆପଣ ଏଇ ଯେଉଁ ବ୍ଲଗ୍ ଦେଖୁଛନ୍ତି, ତାମାନେ ମୁଁ ମାନିକି ଚାଲିବି ଯେ ଆପଣ କୋରାପୁଟ ସିରିଜ୍ର ସବୁ ବ୍ଲଗ୍କୁ ଦେଖିସାରିଛନ୍ତି, ଇନକ୍ଲୁଡ଼ିଂ ଛତିଶଗଡ଼ର ତୀରଥଗଡ଼ ଆଉ ଚିତ୍ରକୋଟକୁ। ବହୁତ ସାରା କ୍ୱେରି ଆସୁଥିଲା ମୋତେ ଯେ କୋରାପୁଟ ପ୍ଲାନ୍ କରୁଛନ୍ତି ବୁଲିବା ପାଇଁ, ଆଉ କେମିତି କ'ଣ ଯିବେ, ବଜେଟ୍ କେମିତି ରହିବ, କେତେ ଦିନ ସମୟ ଲାଗିବ, କେଉଁଠିକି କାପରେ ଯିବେ। ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା କମେଣ୍ଟରେ ମୋତେ। ତ ମୁଁ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ପୁରା ଆରମ୍ଭରୁ ଲାଷ୍ଟ ଯାଏଁ ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ ଆଉ ପାଖରେ ଗୋଟେ ପେନ୍ ଆଉ ପେପର୍ ରଖିଥାନ୍ତୁ, ସୋ that ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ, ଆପଣ ଟିକେ ତାକୁ ନୋଟ୍ କରିଦେବେ। ନହେଲେ ଆପଣ ଭିଡ଼ିଓକୁ ଦୁଇ ତିନି ଥର ଦେଖିଦେବେ, ଆପଣଙ୍କୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପଳାଇ ଆସିବ। ତ ମୁଁ ଯେଉଁ କୋରାପୁଟକୁ ବୁଲିବା ପାଇଁ ଯାଇଥିଲି, ଆମର ପ୍ଲାନ୍ ଥିଲା 3 ଡେଜ୍ 2 ନାଇଟ୍ର। ସେଥିରେ ଆମେ ପାଖାପାଖି 10ରୁ 12ଟା ବହୁତ ବଢ଼ିଆ ଜାଗା ବୁଲିଥିଲୁ। ତାକୁ ଛାଡ଼ିକି ବହୁତ ସାରା ଜାଗା ଅଛି, ଯଦି ଆପଣ ଚାହିଁବେ ତ ସେଇଟାକୁ 4 ଡେଜ୍ 3 ନାଇଟ୍ ବି କରିପାରିବେ। ତା ସହିତ ଯେମିତି କହିଲି, କୋରାପୁଟ ସିରିଜ୍ର ଆପଣ ଯଦି ବ୍ଲଗ୍ ସବୁ ଦେଖିନାହାନ୍ତି, ଏଇ ଯେଉଁ ଭିଡ଼ିଓ ଦେଖିସାରିଲା ପରେ ନିଶ୍ଚୟ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା day one। Day one actually start ହେବା ପୂର୍ବରୁ ଆମେ ତା ପୂର୍ବ ଦିନ ରାତିରେ ଭୁବନେଶ୍ୱରରୁ ବାହାରିବା। ଭୁବନେଶ୍ୱରରୁ କୋରାପୁଟକୁ ଡିଷ୍ଟାନ୍ସ ଅଛି ସେ ପାଖାପାଖି 510 କିଲୋମିଟର। ଆପଣ ଯଦି ବାଇକ୍ରେ ଯାଉଛନ୍ତି, ଆପଣଙ୍କୁ ସେ ପାଖାପାଖି 500 କିଲୋମିଟର ହେଇଯିବ। ବାଇକ୍ ଯଦି ଆପଣ ନେଇକି ଯାଇପାରୁଛନ୍ତି ତ ବହୁତ ବଢ଼ିଆ, କାହିଁକିନା କୋରାପୁଟରେ ବାଇକ୍ ଚଲାଇବା ମଜା କିଛି କମ୍ପ୍ଲିଟଲି ଡିଫରେଣ୍ଟ। ଯଦି ଆପଣ ବାଇକ୍ରେ ଯାଉନାହାନ୍ତି ତ ଫୋର୍ ହ୍ୱିଲର୍ ବି ନେଇକି ଯାଇପାରିବେ କିମ୍ବା ଆପଣ ଟ୍ରେନ୍ରେ ବି ଯାଇପାରିବେ। ତ ମୋର ସଜେସନ୍ ରହିବ, ଆପଣ ଯଦି ଭୁବନେଶ୍ୱରରୁ ବାହାରୁଛନ୍ତି, ଟ୍ରେନ୍ରେ ହିଁ ଯାଆନ୍ତୁ। ଟ୍ରେନ୍ଟା ବହୁତ ହି କଷ୍ଟ ଇଫେକ୍ଟିଭ୍ ରହିବ, ତା ସହିତ ବହୁତ ସେଫ୍ ଆଉ ଜର୍ଣ୍ଣି ବହୁତ ହି ବଢ଼ିଆ ରହିବ। ଟ୍ରେନ୍ର ଟାଇମିଂ ବି ବହୁତ ବଢ଼ିଆ ଅଛି। ଆପଣ ଯଦି ବାହାରୁଛନ୍ତି ଭୁବନେଶ୍ୱରରୁ କୋରାପୁଟ ପାଇଁ, ଆପଣଙ୍କ ପାଇଁ ଗୋଟେ ଅପସନ୍ ଅଛି, ସେଟା ହେଲା ହୀରାଖଣ୍ଡ ଏକ୍ସପ୍ରେସ୍, ଯେଉଁଟାକି ସନ୍ଧ୍ୟା 7:35ରେ ଭୁବନେଶ୍ୱରରୁ ଛାଡ଼ିବ, ସକାଳ 8:05 ସୁଦ୍ଧା ଯାଇକି କୋରାପୁଟରେ ପହଞ୍ଚିଯିବ। ତ ମ୍ୟାକ୍ସିମମ୍ ଲେଟ୍ ହେଇ ହେଇ 8:30 ପର୍ଯ୍ୟନ୍ତ ହିଁ ହେବ। ଆପଣ ଯଦି ଯାଉଛନ୍ତି କୋରାପୁଟକୁ, ବେଟର୍ ହେବ ଆପଣ ପ୍ରି ବୁକିଂ କରିନିଅନ୍ତୁ ହୋଟେଲକୁ ଫୋନ୍ କରିକି କିମ୍ବା ଅନଲାଇନ୍ରେ। ତ ଷ୍ଟେସନରୁ ଯେଉଁ କୋରାପୁଟ ଟାଉନ୍ ଅଛି, ସେଟା ମାତ୍ର ସେ 15 ମିନିଟ୍ ଭିତର ରାସ୍ତା। ଆପଣ ଯାଇକି ଯଦି 8:30ରେ ପହଞ୍ଚନ୍ତି ଷ୍ଟେସନ ପାଖରେ, 9ଟା ସୁଦ୍ଧା ଯାଇକି କୋରାପୁଟ ଟାଉନ୍ ବା ହୋଟେଲ ପାଖରେ ପହଞ୍ଚି ପାରିବେ। କୋରାପୁଟରେ ବି ବହୁତ ସାରା ଟ୍ରାଭେଲ୍ ଏଜେଣ୍ଟ ଅଛନ୍ତି। ଆପଣ ଚାହିଁଲେ କୌଣସି ଟ୍ରାଭେଲ୍ ଏଜେଣ୍ଟକୁ ଅନଲାଇନ୍ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ହୋଟେଲ ରୁମ୍ରେ ପହଞ୍ଚିକି ସେମାନଙ୍କୁ ଯଦି ଆପଣ ଇନଫର୍ମ କରନ୍ତି, ତ ସେ ଆପଣଙ୍କ ପାଇଁ ଟ୍ରାଭେଲ୍ ଗାଡ଼ି ଆରେଞ୍ଜ କରାଇଦେବେ। ତ ସେ ଚାର୍ଜେସ୍ ନିଅନ୍ତି, 3 ଡେଜ୍, 3 ଦିନ ଆପଣଙ୍କୁ ବୁଲେଇ ଦେବେ, ସେ ପାଖାପାଖି 17ରୁ 18 ହଜାର, ଡିପେଣ୍ଡିଂ ଅପନ୍ ସିଜନ୍। ମୁଁ ଯେଉଁଟା କହୁଛି ପ୍ରାଇସ୍, ସେଇଟା ଅଛି 7 ସିଟର୍ ଗାଡ଼ି ପାଇଁ। ଦେଖନ୍ତୁ, ମୁଁ ଯେମିତି କହିଲି, ଆମେ 3 ଦିନରେ ପାଖାପାଖି 10ଟାରୁ 12ଟା ବଢ଼ିଆ ବଢ଼ିଆ ଜାଗା ବୁଲିବା। ତ ସେଥିପାଇଁ ଆପଣ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟରେ ଚାଲିବା ଦରକାର। ତ ସେଥିପାଇଁ ଫାର୍ଷ୍ଟ ଡେରେ ଆପଣ ଜର୍ଣ୍ଣି ଷ୍ଟାର୍ଟ କରିବେ ଠିକ୍ 10ଟାରେ। ଆଉ ଫାର୍ଷ୍ଟ ଡେର ଫାର୍ଷ୍ଟ ଲୋକେସନ୍ ହେବାକୁ ଯାଉଛି ରାଣୀ ଡୁଡୁମା, ଯେଉଁଟାକି କୋରାପୁଟର ନନ୍ଦପୁର ଗୋଟେ ଗାଁ ଅଛି, ସେଠି ଆସିଥାଏ। ବହୁତ ହି ସୁନ୍ଦର ଜାଗାଟେ, ଆଉ ଯେଉଁଟାକି କୋରାପୁଟରୁ ପାଖାପାଖି ଡିଷ୍ଟାନ୍ସ ଅଛି 50 କିଲୋମିଟର। ଆଉ ଆପଣ ଯଦି ସିମିଳିଗୁଡ଼ାରୁ ଯାଉଛନ୍ତି, ସେଠୁ ଡିଷ୍ଟାନ୍ସ ଅଛି 26 କିଲୋମିଟର। ଆଉ ଆପଣ ଯଦି 10ଟା ସୁଦ୍ଧା ହୋଟେଲ ରୁମ୍ରୁ ବାହାରୁଛନ୍ତି, ତ ମ୍ୟାକ୍ସିମମ୍ 11:30 ସୁଦ୍ଧା ଆପଣ ଯାଇକି ରାଣୀ ଡୁଡୁମା ପାଖରେ ଇଜିଲି ପହଞ୍ଚି ପାରିବେ। ତ ଆପଣ ସେଠି ମ୍ୟାକ୍ସିମମ୍ ସମୟ ଦିଅନ୍ତୁ ଦେଢ଼ ଘଣ୍ଟା, ତାଠୁ ଅଧିକ ଦେବେନି। ତ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର କମ୍ପ୍ଲିଟ୍ ବୁଲାବୁଲି ସହିତ ଫଟୋ ଉଠା କାର୍ଯ୍ୟକ୍ରମ ସରିଯିବା ଦରକାର, ସୋ that ଆପଣ ଗୋଟେ ସୁଦ୍ଧା ସେଠୁ ବାହାରିକି ଆସିକି 1:30 ସୁଦ୍ଧା ସିମିଳିଗୁଡ଼ାରେ ପହଞ୍ଚିଯିବେ, ଯେଉଁଠି ଆପଣ ଫାର୍ଷ୍ଟ ଡେର ଲଞ୍ଚ କରିବେ। ତ ସିମିଳିଗୁଡ଼ା ଗୋଟେ ବଢ଼ିଆ ମାର୍କେଟ, ଯେଉଁଠି ବଢ଼ିଆ ହୋଟେଲ ଅଛି ଆଉ ବ୍ରେକଫାଷ୍ଟ ପାଇଁ ବି ଟିଫିନ୍ ସେଣ୍ଟର ମିଳିଯିବ। ତ ସିମିଳିଗୁଡ଼ାରେ ଜଲ୍ଦି ଜଲ୍ଦି ଟିକେ ଲଞ୍ଚ ସାରିକି ଆପଣ ଚେଷ୍ଟା କରନ୍ତୁ 3:30 ସୁଦ୍ଧା ଯାଇକି ପହଞ୍ଚିଯିବା ପାଇଁ ସେକେଣ୍ଡ ଡେଷ୍ଟିନେସନ୍ ଦେଓମାଳି ହିଲ୍ସରେ। ତ ଆପଣ ତ ଜାଣିଥିବେ, ଦେଓମାଳି ହେଉଛି ଆମ ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ, ଯାହାର ହାଇଟ୍ ସେ ପାଖାପାଖି 1672 ମିଟର, ଯାହାକୁ ଓଡ଼ିଶାର ସ୍ୱର୍ଗ ବୋଲି କୁହାଯାଏ। ତ ଆକ୍ଚୁଆଲି ଦେଓମାଳିରେ ଆପଣଙ୍କୁ ଯେଉଁଠି ଗାଡ଼ି ଛାଡ଼ିଦେବ ନେଇକି ଫାଇନାଲ୍ ଡେଷ୍ଟିନେସନରେ, ତ ସେଠୁ ଆପଣଙ୍କୁ ପୁଣି ପାଖାପାଖି ଗୋଟେ ଘଣ୍ଟା ଚାଲିକି ଯିବା ପାଇଁ ପଡ଼ିବ, ଯଦି ଆପଣ ପିକ୍କୁ ଯିବା ପାଇଁ ଚାହୁଁଛନ୍ତି। ମାତ୍ର 3 କିଲୋମିଟର ରାସ୍ତା, ବେଶୀ ନୁହଁ। ଆପଣ ଯଦି ଫାଷ୍ଟ ଯାଇପାରିବେ ତ ବହୁତ ଜଲ୍ଦି ବି ପହଞ୍ଚି ପାରିବେ। ମୁଁ ଗୋଟେ ଆଭରେଜ୍ ଟାଇମ୍ ନେଇକି ଆପଣଙ୍କୁ କହୁଛି, ମ୍ୟାକ୍ସିମମ୍ ଘଣ୍ଟାଏ ଆଉ ଓହ୍ଲାଇବା ପାଇଁ ଘଣ୍ଟା, 2 ଘଣ୍ଟା ଲାଗିବ। ଆଉ ଘଣ୍ଟେ ଆପଣ ସେଠି କମ୍ପ୍ଲିଟଲି ରୁହନ୍ତୁ। 3 ଘଣ୍ଟା ଭିତରେ ଆପଣ କମ୍ପ୍ଲିଟ୍ ଦେଓମାଳିକୁ ବଢ଼ିଆ ସେ ବୁଲିପାରିବେ। ତ ଯଦି ଆପଣ 3:30 ସୁଦ୍ଧା ପହଞ୍ଚୁଛନ୍ତି, ତ ମ୍ୟାକ୍ସିମମ୍ 6ଟା, 6:30 ସୁଦ୍ଧା ଆପଣ ଦେଓମାଳିରୁ ବାହାରି ଆସନ୍ତୁ। ଆଉ ଯଦି ଶୀତ ଦିନ ହେଇଥିବ, ତ ନିଶ୍ଚୟ ଓଭିୟସଲି 5ଟା ସୁଦ୍ଧା ସନ୍ଧ୍ୟା ହେଇଯିବ। ତ ଏଠି ସବୁ ଜିନିଷ ମ୍ୟାନେଜ୍ କରୁଛି, ଆପଣ ଯେତେ ଜଲ୍ଦି ଲଞ୍ଚ କରୁଛନ୍ତି ତା ଉପରେ ସବୁ ଡିପେଣ୍ଡ କରୁଛି। କିନ୍ତୁ ଚେଷ୍ଟା କରିବେ ଫାର୍ଷ୍ଟ ଡେରେ ଆପଣ ଏଇ ଦୁଇଟା ଜାଗାକୁ ମିନିମମ୍ ଡେ ଲାଇଟ୍ରେ ବୁଲିବା ପାଇଁ। ତ ଆପଣ ଯେତେବେଳେ ଦେଓମାଳିରୁ ରିଟର୍ଣ୍ଣ କରି ଆସିବେ, ସିଧା କୋରାପୁଟକୁ ପଳାଇ ଆସିବେ। କୋରାପୁଟରେ ଆପଣ ସନ୍ଧ୍ୟାରେ ବୁଲିପାରିବେ ଦାମନଯୋଡ଼ିରେ, ଆଉ ଯେଉଁ ହନୁମାନଙ୍କ ମନ୍ଦିର ଅଛି, ଯେଉଁଟାକି ଆମର ପୃଥିବୀର ସେକେଣ୍ଡ ଲାର୍ଜେଷ୍ଟ ବା ସେକେଣ୍ଡ ଟଲେଷ୍ଟ ହନୁମାନଙ୍କର ମୂର୍ତ୍ତି ସେଠି ଅଛି। ତା ସହିତ ଆପଣ ଦାମନଯୋଡ଼ି ଯେଉଁ ଶିରିଡ଼ି ସାଇ ମନ୍ଦିର ଅଛି, ତାକୁ ବି ବୁଲିକି ଦେଖିପାରିବେ।
ତ ମନ୍ଦିର ବୁଲି ସାରିଲା ପରେ ଆପଣ ଆସନ୍ତୁ, ଡିନର କରିନିଅନ୍ତୁ, ହୋଟେଲରେ ହଉ କିମ୍ବା ଆପଣଙ୍କର ପାଖ ଆଖ ରେଷ୍ଟୁରାଣ୍ଟରେ ହଉ। ତାପରେ ଆପଣ ରେଷ୍ଟ ନେଇଯାଆନ୍ତୁ, କାହିଁକିନା ନେକ୍ସଟ ଆମେ ପୁରା ସକାଳୁ ସକାଳୁ 6ଟାରୁ ଜର୍ଣ୍ଣି ଷ୍ଟାର୍ଟ କରିବା, ଯେଉଁଥିରେ ଆମେ ଯିବା ଛତିଶଗଡ଼କୁ। ଆପଣ ନିଶ୍ଚୟ ଶୁଣିଥିବେ ଚିତ୍ରକୋଟ ଆଉ ତିରଥଗଡ଼, ଯେଉଁଟାକି ଛତିଶଗଡ଼ର ବହୁତ ସୁନ୍ଦର ଦୁଇଟା ୱାଟରଫଲ୍। ତ ସେକେଣ୍ଡ ଡେ ପ୍ଲାନ୍ ଆମ ଷ୍ଟାର୍ଟ ହେଉଛି, ଯେମିତି କହିଲି, ସକାଳ 6ଟାରୁ। ତ ଆପଣ 6ଟାରୁ ବାହାର ଯାଆନ୍ତୁ କୋରାପୁଟରୁ, ଯାଇକି ସିମିଳିଗୁଡ଼ାରେ ବ୍ରେକଫାଷ୍ଟ କରିକି ସିଧା ଚାଲନ୍ତୁ ଛତିଶଗଡ଼ର ଜଗଦଲପୁର ଆଡ଼କୁ। ତ ଛତିଶଗଡ଼ରେ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ରହିବ ତିରଥଗଡ଼ ଆଉ ସେକେଣ୍ଡ ଡେଷ୍ଟିନେସନ୍ ରହିବ ଚିତ୍ରକୋଟ। ତ ତିରଥଗଡ଼ ଅଛି, ସେଟା କୋରାପୁଟରୁ ଡିଷ୍ଟାନ୍ସ ପାଖାପାଖି ମ୍ୟାକ୍ସିମମ୍ 140 କିଲୋମିଟର। ତ ଆପଣ ଯଦି ଏକ୍ଜାକ୍ଟଲି 6ଟା ସୁଦ୍ଧା ବାହାରୁଛନ୍ତି, ତ ବ୍ରେକଫାଷ୍ଟ କରିକି ମ୍ୟାକ୍ସିମମ୍ 10ଟା ସୁଦ୍ଧା ଯାଇକି ଆପଣ ତିରଥଗଡ଼ରେ ପହଞ୍ଚି ପାରିବେ। ମନେ ରଖିବେ, ତିରଥଗଡ଼ରେ ଯେଉଁ per person entry ticket price ଅଛି 50 ଟଙ୍କା ଲେଖାଏଁ ଟିକେ। ଆଉ ମୁଁ କହି ରଖୁଛି, ଯେଉଁ ତିରଥଗଡ଼ ଅଛି, ଏଇଟା କାଙ୍ଗେର ନ୍ୟାସନାଲ୍ ଭ୍ୟାଲି ଭିତରେ ଆସୁଛି, ଯେଉଁଟାକି ଟିକେ ମାଓଇଷ୍ଟ ଏରିଆ। ତ ସେଠି ଆପଣ ଗଲାବେଳେ ଦେଖିବେ, ଆମର ଯେଉଁ ଇଣ୍ଡିଆନ୍ ସିକ୍ୟୁରିଟି ଫୋର୍ସ ମାନେ ହେଭି ପେଟ୍ରୋଲିଂ କରୁଥିବେ। ଡରିବାର କିଛି ନାହିଁ, ସେମାନେ ମାନେ 100% ପ୍ରୋଟେକ୍ସନ୍ ଦେଉଛନ୍ତି ସେ ଜାଗାକୁ ଯିବା ପାଇଁ। ତ ଆପଣ ଯଦି 10ଟା ସୁଦ୍ଧା ତିରଥଗଡ଼ରେ ପହଞ୍ଚୁଛନ୍ତି, ତ ମ୍ୟାକ୍ସିମମ୍ ସେଠି 3ରୁ 3.5 ଘଣ୍ଟା ଦିଅନ୍ତୁ। କମ୍ପ୍ଲିଟ୍ ତିରଥଗଡ଼ରେ ଯେତେ ବି ୱାଟରଫଲ୍ ଅଛି, ସବୁକୁ ବୁଲନ୍ତୁ। ଆପଣଙ୍କର ଆରାମସେ 3ରୁ 3.5 ଘଣ୍ଟା ଭିତରେ ଗାଧୋଇବା ସହିତ ବୁଲାବୁଲି କମ୍ପ୍ଲିଟ୍ ହେଇଯିବ। ତ ଯଦି ଆପଣ 1:30 ସୁଦ୍ଧା ତିରଥଗଡ଼ରୁ ବାହାରି ଆସୁଛନ୍ତି, ତ ଆପଣ ଇଜିଲି ଆସିକି 2ଟା ସୁଦ୍ଧା ଆପଣଙ୍କ ଲଞ୍ଚ କରିପାରିବେ। ଲଞ୍ଚ କେଉଁଠି କରିବେ ଦେଖିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁ ତିରଥଗଡ଼ ବ୍ଲଗ୍ ଅଛି, ତାକୁ ଟିକେ ଦେଖିନେବେ। ଯେଉଁଠି କାଙ୍ଗେର ଭ୍ୟାଲି ଏଣ୍ଟ୍ରି ଆପଣଙ୍କ ଅଛି, ବୋର୍ଡ଼ ଏଣ୍ଟ୍ରି ଅଛି, ତ ସେଇଠି ହିଁ ଗୋଟେ ବଢ଼ିଆ ଛୋଟ ରେଷ୍ଟୁରାଣ୍ଟ ଭଳିଆ ଅଛି, ଯେଉଁଟା ଆପଣ ବଢ଼ିଆ ପ୍ରାଇସ୍ରେ ବଢ଼ିଆ ଖାଇବା ଖାଇପାରିବେ। ତ ଚେଷ୍ଟା କରନ୍ତୁ 2ଟା 2:30 ସୁଦ୍ଧା ଆପଣଙ୍କ ଲଞ୍ଚ ସାରିଦେବା ପାଇଁ, କାହିଁକିନା ବର୍ତ୍ତମାନ ଆମେ ଯିବା ସିଧା ଏଠୁ ଚିତ୍ରକୋଟକୁ। ତିରଥଗଡ଼ରୁ ଚିତ୍ରକୋଟକୁ ଡିଷ୍ଟାନ୍ସ ଅଛି ପାଖାପାଖି 60 କିଲୋମିଟର। ଯଦି ବି ମ୍ୟାକ୍ସିମମ୍ ଆପଣ 3ଟା ସୁଦ୍ଧା ଲଞ୍ଚ ସାରୁଛନ୍ତି, ବାହାରି 4ଟା ସୁଦ୍ଧା ଆପଣ ଯାଇକି ପହଞ୍ଚିଯିବେ ଚିତ୍ରକୋଟ ୱାଟରଫଲ୍ ପାଖରେ। ସେଠି ଆପଣ ଆରାମସେ 2 ଘଣ୍ଟା ଦିଅନ୍ତୁ ସମୟ। ଆଉ ଯଦି ଆପଣ ଶୀତ ଦିନରେ ବି ଯାଉଛନ୍ତି, ଆପଣଙ୍କୁ ଡେ ଲାଇଟ୍ ଗୋଟେ ଘଣ୍ଟା ଇଜିଲି ମିଳିଯିବ। ଆଉ ସେଠି ଲାଇଟିଂ ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ମୁଁ ଯଦି ଲୋ ଲାଇଟ୍ ପ୍ରୋବ୍ଲେମ୍ ବି ହେବ ସେକେଣ୍ଡ ହାଫ୍ରେ, ସେଠି ଯେମିତି କହିଲି ଲାଇଟିଂ ବ୍ୟବସ୍ଥା ବହୁତ ବଢ଼ିଆ ଅଛି, ଆପଣ ଜାଗାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ମୁଁ ଯେମିତି କହିଲି, ଆପଣ ଯଦି ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ତିରଥଗଡ଼ ଆଉ ଚିତ୍ରକୋଟର ବ୍ଲଗ୍କୁ ଦେଖିନିଅନ୍ତୁ। ତ 2 ଘଣ୍ଟା ରହିକି ଆପଣ ଚିତ୍ରକୋଟରୁ ବାହାରି ଆସନ୍ତୁ। ଆଉ ଚିତ୍ରକୋଟରୁ ରିଟର୍ନ କରିକି ସିଧା ପଳେଇ ଆସନ୍ତୁ ଜଗଦଲପୁରକୁ। ଆପଣ ସେଠି ଇଭିନିଂରେ ଜଗଦଲପୁର ସିଟିକୁ ବୁଲିପାରିବେ, ଚାହିଁଲେ ମାର୍କେଟିଂ କରିପାରିବେ। ତା ସହିତ ଆପଣ ଜଗଦଲପୁରରେ ଯେଉଁ ଜଗଦଲପୁର ପ୍ୟାଲେସ୍ ବା ରାଜପ୍ରସାଦ ଅଛି, ଆଉ ରାଜପ୍ରସାଦ ଭିତରେ ଯେଉଁ ଦନ୍ତେଶ୍ୱରୀ ଦେବୀଙ୍କର ମନ୍ଦିର ଅଛି, ସେଠି ବି ଯାଇକି ବୁଲିପାରିବେ। ବର୍ତ୍ତମାନ ଆପଣ ଜଗଦଲପୁରରୁ ରିଟର୍ନ କରି ଆସନ୍ତୁ ସିଧା କୋରାପୁଟକୁ। କୋରାପୁଟରେ ରାତିରେ ଡିନର କରିକି ପୁରା ଆନନ୍ଦରେ ଶୋଇପଡ଼ନ୍ତୁ। ନିଦ ହେବା କମ୍ପଲସରି, କାହିଁକିନା ଆପଣ ଯଦି ତିରଥଗଡ଼ରେ ଗାଧେଇଥିବେ, ତ ନିଦ ଭୟଙ୍କର ଭାବରେ ଆସିବ। ଆମେ ପହଞ୍ଚିଗଲେ ଥାର୍ଡ଼ ଡେ। ତ ଦେଖନ୍ତୁ, ଆପଣ ହୋଟେଲକୁ 2 ଦିନ ପାଇଁ ହିଁ ବୁକ୍ କରିବେ। ଆଉ ଥାର୍ଡ଼ ଡେରେ ଆପଣ ସବୁ ଲଗେଜ୍ ପତ୍ର ଗାଡ଼ିରେ ପ୍ୟାକ୍ କରିକି ଥାର୍ଡ଼ ଡେ ଫାଇନାଲ୍ ଜର୍ଣ୍ଣି ଆପଣ ଷ୍ଟାର୍ଟ କରିଦେବେ। ତ ଥାର୍ଡ଼ ଡେରେ ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା ପାଖାପାଖି 7ଟାରେ। ଟିକେ ରେଷ୍ଟ ନେଇକି, ଆରାମସେ ଚିଲ୍ ହେଇକି, ଜିନିଷପତ୍ର ପ୍ୟାକ୍ କରିକି 7ଟା ସୁଦ୍ଧା ବାହାରନ୍ତୁ ହୋଟେଲ ରୁମ୍ରୁ। ଆସିକି ଚେଷ୍ଟା କରନ୍ତୁ 7:30 ସୁଦ୍ଧା ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଯିବା ପାଇଁ। 7:30 ସୁଦ୍ଧା ଯଦି ଆପଣ ଆସିକି ପହଞ୍ଚନ୍ତି ମନ୍ଦିର ପାଖରେ, ଆପଣ ସକାଳ ଆଳତି ଆରାମସେ ଦେଖିପାରିବେ। ମ୍ୟାକ୍ସିମମ୍ ଅଧା ଘଣ୍ଟା ରହିକି ମନ୍ଦିର ଠିକ୍ ଏଣ୍ଟ୍ରି ଗେଟ୍ ପାଖରେ ଯେଉଁ ବ୍ରେକଫାଷ୍ଟ ବା ଟିଫିନ୍ ସେଣ୍ଟର ଗୋଟେ ଅଛି, ବହୁତ ବଢ଼ିଆ ଟିଫିନ୍, ତ ସେଠି ବ୍ରେକଫାଷ୍ଟ କରିନିଅନ୍ତୁ। ତ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ 9ଟା ସୁଦ୍ଧା ଆପଣ କୋରାପୁଟରୁ ବାହାରିବେ, କାହିଁକିନା ଥାର୍ଡ଼ ଡେର ଆମର ଯେଉଁ ମେନ୍ ଡେଷ୍ଟିନେସନ୍ ଅଛି, ସେଇଟା ଅଛି ଗୁପ୍ତେଶ୍ୱର ମନ୍ଦିର। ଦେଖନ୍ତୁ, ଆପଣ ଚାହିଁଲେ ଶାବର ଶ୍ରୀକ୍ଷେତ୍ରରେ ଗୋଟେ ଘଣ୍ଟା ବି ଦେଇପାରିବେ, ସେଠି ବୁଲିବା ପାଇଁ ବହୁତ ଜାଗା ଅଛି। କିନ୍ତୁ ଆପଣ ଯଦି ଥାର୍ଡ଼ ଡେରେ ଗୁପ୍ତେଶ୍ୱର ସହିତ ଡୁଡୁମା ୱାଟରଫଲ୍କୁ ଟିକେ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି, ତ ଚେଷ୍ଟା କରିବେ ଶାବର ଶ୍ରୀକ୍ଷେତ୍ରରୁ ଟିକେ ଜଲ୍ଦି ବାହାରିବା ପାଇଁ। ଯଦି ବି ଆପଣ 9ଟା ସୁଦ୍ଧା କୋରାପୁଟରୁ ବାହାରୁଛନ୍ତି, ଆପଣ ଯାଇକି ଗୁପ୍ତେଶ୍ୱରରେ ଠିକ୍ 11ଟା ସୁଦ୍ଧା ପହଞ୍ଚିଯିବେ, କାହିଁକିନା ଡିଷ୍ଟାନ୍ସ ଅଛି ପାଖାପାଖି 80 କିଲୋମିଟର। ବହୁତ ସୁନ୍ଦର ରାସ୍ତା ଦେଇକି ଆପଣ ଯିବେ ଗୁପ୍ତେଶ୍ୱରକୁ। ତ ଗୁପ୍ତେଶ୍ୱରଙ୍କ ପୀଠରେ ଆପଣ ମ୍ୟାକ୍ସିମମ୍ ସମୟ ଦିଅନ୍ତୁ 2 ଘଣ୍ଟା। 2 ଘଣ୍ଟାରେ ଆପଣ ମନ୍ଦିର ସହିତ ନଦୀ ଏବଂ ଯେତେ ବି ଗୁମ୍ଫା ଅଛି, ଇଜିଲି ବୁଲିପାରିବେ। ଆପଣ ଯଦି ଚାହିଁବେ, ଗୁପ୍ତେଶ୍ୱରରୁ କିଛି ଝୁଣା କିମ୍ବା ମହୁ ବି କିଣିକି ଆଣିପାରିବେ। ମାନେ ଆମର ଥାର୍ଡ଼ ଡେର ଥାର୍ଡ଼ ଲୋକେସନ୍ ରହିବ ଡୁଡୁମା ୱାଟରଫଲ୍। ଆଉ ୱାଟରଫଲ୍କୁ ଗଲାବେଳେ, ମାନେ ଗୁପ୍ତେଶ୍ୱରରୁ ବାହାରିକି କିଛି ବାଟ ଆସିଲା ପରେ ଆପଣଙ୍କୁ ଗୋଟେ ମାର୍କେଟ ମିଳିବ, ଯେଉଁଟା ଆପଣ ଲଞ୍ଚ କରିପାରିବେ। ଗୁପ୍ତେଶ୍ୱର ପୀଠରୁ ଆଉ ଡୁଡୁମା ୱାଟରଫଲ୍କୁ ଡିଷ୍ଟାନ୍ସ ଅଛି ପାଖାପାଖି 90 କିଲୋମିଟର। ଆପଣ ଯଦି 2ଟା ସୁଦ୍ଧା ବି ଲଞ୍ଚ ସାରି ଦେଉଛନ୍ତି, ଆପଣଙ୍କୁ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଯିବ ପାଖାପାଖି 4ଟା। ଯଦି ଆପଣ ସେଠି 4ଟା ସୁଦ୍ଧା ବି ପହଞ୍ଚି ଯାଉଛନ୍ତି, ଶୀତ ଦିନରେ ବି ଆପଣ ଗୋଟେ ଘଣ୍ଟା ଡେ ଲାଇଟ୍ ଏନ୍ଜୟ କରିପାରିବେ। ଦେଖନ୍ତୁ, ଡୁଡୁମା ୱାଟରଫଲ୍ ହେଉଛି ଗୋଟେ ବହୁତ ବଡ଼ ଫଲ୍।
ତ ଯେଉଁଠି ଆପଣ ଯଦି କମ୍ପ୍ଲିଟ୍ ଡୁଡୁମା ଯେଉଁ ୱାଟରଫଲ୍ ଯେଉଁଠି ପଡ଼ୁଛି ସେଠିକି ଯିବା ପାଇଁ ଚାହିଁବେ, ତ ଆପଣଙ୍କୁ ଯିବା ଆସିବା 3 ଘଣ୍ଟା ଲାଗିଯାଇପାରେ। ସେଥିପାଇଁ ଆପଣ ଯଦି କମ୍ପ୍ଲିଟ୍ ଡୁଡୁମାକୁ ବୁଲିବା ପାଇଁ ଚାହୁଁଛନ୍ତି, ତ ସେଇଟା ଗୁପ୍ତେଶ୍ୱର ସହିତ ବୁଲିବା ଟିକେ ଡିଫିକଲ୍ଟ ହେବ। ତ ଆପଣ ବ୍ଲଗ୍ ଦେଖିନେବେ, ମୁଁ ଯେଉଁ ଡୁଡୁମା ବ୍ଲଗ୍ ବନେଇଛି, ତ ଆମେ କେଉଁ ପାର୍ଟକୁ ବୁଲି ପାରୁଥିଲୁ ସେ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ। ତ ଚେଷ୍ଟା କରନ୍ତୁ ସେଠୁ ଦେଢ଼ ଘଣ୍ଟା ଭିତରେ ହିଁ ବାହାରିବା ପାଇଁ, କାହିଁକିନା ଆପଣ ଯଦି 3 ଡେଜ୍ 2 ନାଇଟ୍ର ପ୍ଲାନ୍ କରୁଛନ୍ତି କୋରାପୁଟ ପାଇଁ, ଥାର୍ଡ଼ ଡେରେ ହିଁ ଆପଣଙ୍କୁ ଟ୍ରେନ୍ ଧରିବା ପାଇଁ ପଡ଼ିବ କୋରାପୁଟ ଜଙ୍କସନ୍ରୁ ଠିକ୍ ସନ୍ଧ୍ୟା 7ଟା 10ରେ। ତ ସେଥିପାଇଁ ଆପଣ ବେଶୀ ସମୟ ଦିଅନ୍ତୁନି, ସିଧା ରିଟର୍ଣ୍ଣ କରି ଆସନ୍ତୁ ଡୁଡୁମାରୁ କୋଲାବ ଡ୍ୟାମ୍ ଦେଇକି କୋରାପୁଟକୁ। ତ ଦେଖନ୍ତୁ, ଏଇଟା ଥିଲା କୋରାପୁଟର 3 ଡେଜ୍ 2 ନାଇଟ୍ର ପ୍ଲାନ୍, ଆଉ ଯେଉଁଥିରେ ଆପଣ ରାଣୀ ଡୁଡୁମା, ଦେଓମାଳି, ଦାମନଯୋଡ଼ି, ଛତିଶଗଡ଼ର ତୀରଥଗଡ଼, ଚିତ୍ରକୋଟ, ତା ସହିତ ଶାବର ଶ୍ରୀକ୍ଷେତ୍ର, ଗୁପ୍ତେଶ୍ୱର, ଦେଓମାଳିକୁ କମ୍ପ୍ଲିଟଲି କଭର୍ କରୁଛନ୍ତି। ଏକୁ ଛାଡ଼ିକି କୋରାପୁଟରେ ଆହୁରି ବହୁତ ସାରା ଜାଗା ଅଛି, ବହୁତ ସାରା ୱାଟରଫଲ୍ ଅଛି। ଆପଣ ଯଦି ତାକୁ ବୁଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଉ 2 ଦିନ ମ୍ୟାକ୍ସିମମ୍ ଟାଇମ୍ ଲାଗିବ। କିନ୍ତୁ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ କୋରାପୁଟରେ ଯେତେ ବି ଇମ୍ପୋର୍ଟାଣ୍ଟ ଜାଗା ଅଛି ତାକୁ ଫୋକସ୍ କରିଛି। ତ ବର୍ତ୍ତମାନ ଆମେ ଆସିବା ବଜେଟକୁ। ଦେଖନ୍ତୁ, ଯଦି ଆପଣ ଏସିରେ ଟ୍ରାଭେଲ୍ କରୁଛନ୍ତି, ପର୍ ପର୍ସନକୁ ଚାର୍ଜେସ୍ ସେଇ ପାଖାପାଖି 1000 ଟଙ୍କା ପଳେଇ ଆସିବ। ଆପଣ ଆଉ କୋରାପୁଟରେ ପହଞ୍ଚିଲା ପରେ ଆପଣଙ୍କୁ ଯେଉଁ hotel charges per day maximum 1000ରୁ 1500 ଧରିକି ଚାଲନ୍ତୁ। ତା ସହିତ ପର୍ ଡେ ପର୍ ପର୍ସନକୁ ଯେଉଁ ଖାଇବା ଖର୍ଚ୍ଚ ମ୍ୟାକ୍ସିମମ୍ 500 ଟଙ୍କା ଧରିକି ଚାଲନ୍ତୁ। ଆଉ ଟ୍ରାଭେଲ୍ କଥା ଯେମିତି କହିଲି, ଆପଣ ଯଦି 7 ସିଟର ଗାଡ଼ି ନେଉଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କୁ 17,000ରୁ 18,000 ଭିତରେ ରହିବା ଦରକାର। ଯଦି ଛୋଟ ଗାଡ଼ି ନେଉଛନ୍ତି, ସେ 10,000 ଭିତରେ ରହିବା ଦରକାର। ପ୍ରାଇସ୍ ମୁଁ କହୁଛି ଏ ସିଜନ୍ ପାଖାପାଖି ପ୍ରାଇସ୍, ମେ ବି ସିଜନ୍ରେ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଏଇ ଯେଉଁ ପ୍ରାଇସ୍କୁ ଆପଣ ଧରିକି ଚାଲନ୍ତୁ। ତ ଆପଣ ଯଦି ଆହୁରି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କୋରାପୁଟ ସିରିଜ୍ର ଯେତେ ବି ଭିଡ଼ିଓଜ୍ ଅଛି ତାକୁ ଥରେ ଲେଖାଏଁ ଦେଖି ନିଅନ୍ତୁ। ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଆପଣ ଯଦି କୋରାପୁଟ ଯାଉଛନ୍ତି, ଏଇ ବ୍ଲଗ୍ଟା ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ, କେମିତି ଆପଣ ଅଳ୍ପ ସମୟରେ ଅଧିକ ଜାଗାକୁ କଭର୍ କରିପାରିବେ। ନେକ୍ସଟ ବ୍ଲଗ୍ରେ ଆମେ ପ୍ଲାନ୍ କରିବା ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବୁଲିବା ପାଇଁ, ଯେଉଁଠି ମୋ ମତରେ ଓଡ଼ିଶାର ସବୁଠୁ ଅଧିକ ଟୁରିଷ୍ଟ ଆଟ୍ରାକ୍ସନ୍ ରହିଛି। ତ ତାକୁ ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.